ନମସ୍କାର ଦର୍ଶକ ବନ୍ଧୁ, ଆମ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ ପନିର ରେସିପି, ଯାହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ଏହା ବନେଇବା ମଧ୍ୟ ବହୁତ ସହଜ। ତେବେ ଚାଲନ୍ତୁ ଏହି ରେସିପିକୁ ଆରମ୍ଭ କରିବା। ଯେ ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତା ସହିତ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ମୋର ଅପଲୋଡ଼ ହେଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଏବଂ ମୋ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ପାଳଙ୍ଗ ପନିର ବନାଇବା ପାଇଁ ଆମକୁ ପାଳଙ୍ଗ ଦରକାର 250 ଗ୍ରାମ, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ପନିର ଦରକାର 200 ଗ୍ରାମ, ତେଲ, ବେସନ, ଦହି, ଗୋଟେ ବଡ଼ ପିଆଜ ଯାହାକୁ ଏପରି କାଟି ନେଇଛି, ରସୁଣ 7-8 ଗୁଳ, 2ଟା କଞ୍ଚା ଲଙ୍କା, ଗୋଟେ ଛୋଟ ଇଞ୍ଚ ଅଦାକୁ ଏହିପରି ଛୋଟ ଛୋଟ କାଟି ନେଇଛି, ଗୋଟେ ଟମାଟରକୁ ଏହିପରି କାଟି ନେଇଛି। ମସଲା ପାଉଡ଼ରରେ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବଟର। ପ୍ରଥମେ ଆମେ ଏହିପରି କଡ଼େଇରେ କିଛି ପାଣିକୁ ଗରମ କରିନେବା ଏବଂ ତା ଉପରେ ଏହିପରି ପାଳଙ୍ଗକୁ ପକାଇ ନେବା। ପାଳଙ୍ଗକୁ ପକାଇକି ଏହାକୁ ଆମେ ହାଇ ଫ୍ଲେମ୍ରେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। କଭର୍ କରିକି ଏହାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଦେଖିବା ପାଳଙ୍ଗ ଆମର ଏବେ ପୁରା ସିଝିଗଲାଣି। ପାଳଙ୍ଗ ଆମର ଶୀଘ୍ର ସିଝି ଯାଇଥାଏ। ଏବଂ ଏହି ସିଝା ପାଳଙ୍ଗକୁ ଆମେ ପୁଣି ଥରେ ଥଣ୍ଡା ପାଣିରେ ଗୋଟେ ବାଉଲରେ ଏହିପରି ପକାଇ ନେବା। ଏହିପରି କରିବା ଦ୍ୱାରା ପାଳଙ୍ଗର ଭଲ କଲର୍ ଆସିଥାଏ ଏବଂ ଏହା ଓଭର କୁକ୍ ହୁଏ ନାହିଁ। ତ ପୁଣି ଥରେ ଆମେ ଏହିପରି ପାଣିରୁ ଛାଣି ନେବା। ଛାଣିକି ଆମେ ଗୋଟେ ଏଠି ବ୍ଲେଣ୍ଡର ଜାର୍ ନେଇଛି, ତାକୁ ଏଇଥିରେ ପକାଇଦେବା। ଚାଲନ୍ତୁ ଏବେ ସେକେଣ୍ଡ ଷ୍ଟେପ୍କୁ ଯିବା। ଏବେ ଗୋଟେ କଡ଼େଇକୁ ଗରମ କରିନେଇଛି। ଏବେ ମୁଁ ଏଇଠି 3 ଚାମଚ ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଇଗଲା ପରେ କାଟି ରଖିଥିବା ପିଆଜକୁ ପକାଇ ନେବା, କଞ୍ଚା ଲଙ୍କା, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ଏହାକୁ ଭାଜି ନେବା। ଆମେ ଏହାକୁ ପିଆଜକୁ ହାଲକା ଭାଜିବା, ପୁରା ଏଠି ଲାଲ କରିବା ନୁହେଁ। ତାପରେ ରସୁଣକୁ ପକାଇ ନେବା ଏବଂ ଅଦାକୁ ପୁଣି ଥରେ ଏହିପରି ଆଉ ଥରେ ଭାଜି ନେବା। ଏହା ହାଲକା ଆମେ କଡ଼େଇରେ ଏହାକୁ ହାଲକା ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିଥିବେ। କିଛି ସମୟ ଭାଜିବା ପରେ ଆମେ ଏଥିରେ ନେଇଥିବା ଟମାଟରକୁ ପକାଇଦେବା। ଅଳ୍ପ କିଛି ଲୁଣ ପକାଇ ନେବା, ଯାହାଦ୍ୱାରା ଟମାଟର ଆମର ଶୀଘ୍ର ସିଝିଯିବ। ଗୋଳାଇ ଦେବା ଏବଂ କଭର୍ କରିକି ଏହାକୁ ଆମେ ଭାଜିବା। କଭର୍ ଖୋଲିକି ଦେଖିବା ଏ ଟମାଟର ଆମର କେତେ ସଫ୍ଟ ହେଇଛି। ତ ଦେଖନ୍ତୁ, ଏହାକୁ ମୁଁ ଚଲେଇକି ଦେଖୁଛି, ଟମାଟର ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା ଏବଂ ଗ୍ୟାସ୍କୁ ଅଫ୍ କରିନେବା। ଯେଉଁ ବ୍ଲେଣ୍ଡର ଜାର୍ରେ ଆମେ ପାଳଙ୍ଗକୁ ନେଇଥିଲେ, ସେଇ ବ୍ଲେଣ୍ଡର ଜାର୍ରେ ଆମେ ଭାଜି ରଖିଥିବା ପିଆଜ ଟମାଟରକୁ ଏଥିରେ ସବୁ ପକାଇ ନେବା। ସିଝା ପାଳଙ୍ଗ ସହିତ ଏଇ ଭାଜିଥିବା ସବୁ ଟମାଟର ପିଆଜକୁ ମିଶାଇକି ଆମେ ଏହାକୁ ବ୍ଲେଣ୍ଡ କରିନେବା। ତ ଏହାର କଭର୍ ମୁଁ ଲଗେଇ ନେଲି, ଏବେ ଏହାକୁ ବ୍ଲେଣ୍ଡ କରିଦେଲି। ତ ଏହାକୁ ଚିକଣ ଭାବରେ ବ୍ଲେଣ୍ଡ କରିବେ, ଯାହାଦ୍ୱାରା ଖାଇବା ପାଇଁ ଭଲ ଲାଗିଥାଏ। ପୁଣି ଥରେ ସେଇ କଡ଼େଇକୁ ଗରମ କରିନେବା ଏବଂ ତେଲ ଦେଇଦେବା 2 ଚାମଚ। ଆପଣ ଯଦି ଚାହିଁବେ ଏଥିରେ ପୁରା ବଟରରେ ମଧ୍ୟ ଏହାକୁ ତିଆରି କରିପାରିବେ। ତାପରେ ବଟରକୁ ପକାଇ ନେବା। ବଟର ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ବଟର ଜଳିଯିବ। ବଟର ମେଲ୍ଟ ହେଇସାରିଲା ପରେ ଏଥିରେ ଜିରା ପକାଇ ନେବା, ଭଲ ଭାବରେ ଗୋଳାଇ ଦେବା।
ଜିରା ଫୁଟିଗଲା ପରେ ନେଇଥିବା ମସଲା ଗୁଣ୍ଡକୁ ସବୁ ପକାଇ ନେବା। ମୁଁ ଏଥିରେ ହଳଦୀ ୟୁଜ୍ କରୁଛି। ପାଳଙ୍ଗ ପନିରରେ ସାଧାରଣତଃ ହଳଦୀ ପକାଯାଏ ନାହିଁ, ତ ଆପଣ ଯଦି ଚାହିଁବେ ହଳଦୀକୁ ସ୍କିପ୍ କରିପାରିବେ। ତ ମସଲାକୁ ଦେଇସାରିବା ପରେ ଲୋ ଫ୍ଲେମ୍ରେ ଏହାକୁ ଭାଜି ନେବା ଏବଂ ବେସନ 2 ଚାମଚ ପକାଇ ନେବା। ଆଉ ଲୋ ଫ୍ଲେମ୍ରେ ବେସନକୁ ମଧ୍ୟ ଏହି ମସଲା ସହିତ ଭାଜି ନେବା। ମୁଁ ଏଠି ଲଙ୍କାଗୁଣ୍ଡକୁ ୟୁଜ୍ କରୁନାହିଁ। ଲଙ୍କାଗୁଣ୍ଡ ଦେବା ଦ୍ୱାରା ମଧ୍ୟ ଏହାର କଲର୍ ରେଡ଼୍ କଲର୍ ହେଇଯାଏ, ତ ସେଥିପାଇଁ ଲଙ୍କାଗୁଣ୍ଡ ମୁଁ ଏଠି ୟୁଜ୍ କରୁନାହିଁ। ତ ଲୋ ଫ୍ଲେମ୍ରେ ଏହିପରି ଆମେ ଏହାକୁ ଭାଜି ନେବା। ବେସନର କଲର୍ ଏବେ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ବାଟି ରଖିଥିବା ପାଳଙ୍ଗକୁ ପକାଇ ନେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ପାଣି କମ୍ କି ବେଶୀ କରିପାରିବେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ପାଣି କମ୍ କି ବେଶୀ କରିପାରିବେ। ପାଣି ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ତ ମୁଁ ଏଥିରେ ଆଡ଼୍ କରୁନାହିଁ, ଏହିପରି ଭାବରେ ଗୋଳେଇ ନେଉଛି। ଆଉ ଦେଖନ୍ତୁ, ଏହା ମୁଁ ଭଲ ଭାବରେ ମିକ୍ସ କରିଦେଲି ଏବଂ ଏବେ ଆମେ ଏହାକୁ କଭର୍ କରିକି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଏହା ଫୁଟିଯିବ, ଏହାକୁ ଆଉଥରେ ଭଲ ଭାବରେ ଗୋଳାଇ ନେବା ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 1.5 ଚାମଚ ଦହି ପକାଇ ନେବା। ଦହି ପକାଇବା ଦ୍ୱାରା ଏହାର କଷାପଣ, ପାଳଙ୍ଗ ଶାଗର ଯେଉଁ କଷାପଣ ଲାଗିନଥାଏ। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ପନିର ଗୁଡ଼ିକୁ ପକାଇ ନେବା। ଆପଣ ଯଦି ଚାହିଁବେ ପନିର ପିସେସ୍କୁ ଛାଣିକି ମଧ୍ୟ ପକାଇ ପାରିବେ, କିନ୍ତୁ ପାଳଙ୍ଗ ପନିରରେ ଏହିପରି କଞ୍ଚା ହିଁ ପକାଇଲେ ଏହାର ଟେଷ୍ଟ ବି ଭଲ ଆସିଥାଏ। ଯଦି ଆପଣ ଚାହିଁବେ ତାହେଲେ ଛାଣିକି ମଧ୍ୟ ପକାଇ ପାରିବେ। ପନିର ପିସେସ୍କୁ ଦେବା ପରେ ଭଲ ଭାବରେ ଆମେ ଏହିପରି ଗୋଳାଇ ନେବା। ଏବେ ଆମେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 1 ମିନିଟ୍ ପରେ ଏହାକୁ ଖୋଲିକି ଦେଖିବା ଏବଂ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଦେଖନ୍ତୁ, ଆମର ପାଳଙ୍ଗ ପନିର ବିଲକୁଲ ରେଡ଼ି ହେଇଗଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖିଲେ ଏହାକୁ ବନେଇବା କେତେ ଇଜି। ତ ଏହିପରି ଆମର ପନିର ପ୍ରସ୍ତୁତ ହେଇଗଲାଣି। ତ ପାଳଙ୍ଗ ପନିରକୁ ବାଉଲରେ କାଢ଼ି ନେବା। ଆଉ ଦେଖନ୍ତୁ, ଆମର ପାଳଙ୍ଗ ପନିର ଏଠି ବହୁତ ବଢ଼ିଆ ରେଡ଼ି ହେଇଗଲାଣି। ଆପଣ ଏହିପରି ଟ୍ରାଏ କରନ୍ତୁ। କିଛି ଗାର୍ନିସ୍ ପାଇଁ ଏଠି ମୁଁ ପନିରକୁ ଏହିପରି ଗ୍ରେଟ୍ କରିନେଉଛି। ଆପଣ ଚାହିଁଲେ ଏଥିରେ କିଛି କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। କ୍ରିମ୍ ଦେବା ଦ୍ୱାରା ବି ଏହାର ଟେଷ୍ଟ ଭଲ ଆସିଥାଏ। ଆଉ ଦେଖନ୍ତୁ, ଆମର ପାଳଙ୍ଗ ପନିର ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଗଲା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।